ଦେଖନ୍ତୁ, ଆମେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇଥିଲୁ ଯେ ଜୟପାଟଣାର ବଜରଙ୍ଗ ଅଗ୍ରୱାଲ ଯିଏ ଅଛନ୍ତି, ତାଙ୍କ ଘରେ ହ୍ୟୁଜ୍ କ୍ୱାଣ୍ଟିଟିର ଫାୟାର କ୍ରାକର୍ସ ବିନା ଲାଇସେନ୍ସରେ ରଖୁଛନ୍ତି ଏବଂ ଲୋକଙ୍କୁ ବିକ୍ରି କରୁଛନ୍ତି ବୋଲିକିରି ଖବରଟା ଆମେ ପାଇଲୁ। ଆଉ ଖବର ପାଇଲା ପରେ ଏସ୍ପି ସାହେବଙ୍କର ନିର୍ଦ୍ଦେଶ କ୍ରମେ ଆମେ ସଦଳବଳ ଆସି ଚଢ଼ଉ କଲୁ। ଚଢ଼ଉ କରିବା ଭିତରେ ଅଲରେଡ଼ି ତିନିଟି ଗାଡ଼ିରେ ଜପ୍ତି ହେଇସାରିଛି, ଲୋଡ୍ କରାହେଇଛି ଆଉ 4 ନମ୍ବର ଗାଡ଼ିରେ ବର୍ତ୍ତମାନ ଲୋଡ୍ କରାହେଇଛି। Huge quantity of fire crackers has been seized. ଆଉ ଏଇ କନେକ୍ସନରେ ଆମେ ତାଙ୍କର ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ମୁଁ ଆହୁରି ମଧ୍ୟ କହି ରଖେ ଯେ ଗତକାଲି ଶ୍ରୀମତୀ ଲକ୍ଷ୍ମୀ ଅଗ୍ରୱାଲଙ୍କ ନାଁରେ ଅଲରେଡ଼ି ଗୋଟେ କେସ୍ ହେଇଛି। ଗତକାଲି ଯେଉଁ ସିଜ୍ କରାହେଇଥିଲା, ସେ ସଂକ୍ରାନ୍ତରେ ଜୟପାଟଣା ଥାନା case number 230 dated 24/9/2025 under section 288 BNS, section 5 Odisha Fire Work Loud Speaker Regulation Act and section 9B Explosive Act ଅନୁସାରେ ଗୋଟେ କେସ୍ ରୁଜୁ କରାହେଇଛି। ଆଉ ଏଜ୍ ପାର୍ ଲ ଆମେ ତାଙ୍କ ଏଗେନଷ୍ଟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ବର୍ତ୍ତମାନ ଆପ୍ରୋକ୍ସିମେଟଲି ଏଇଟା 25ରୁ 30 ଲକ୍ଷ ହବ। ଡିଟେନ୍ କରାହେଇଛି, ବର୍ତ୍ତମାନ ଭେରିଫିକେସନ ଚାଲିଛି। ଏଜ୍ ପାର୍ ଲ କାର୍ଯ୍ୟାନୁଷ୍ଠାନ ହେବ। ନିଶ୍ଚିତ ଭାବରେ ସର୍ଚ୍ଚ ଅପରେସନ ଚାଲିବ। ଆମେ ମାନେ ସାଧାରଣତଃ ବି କହୁଛୁ, ଆମକୁ ଖବର ଦିଅନ୍ତୁ, ଆମେ ବି ଖବର ରଖୁଛୁ ଏବଂ କୌଣସି ଜାଗାରେ ଯଦି ସେଭଳିଆ କିଛି ଗଛକୁ ରଖା ହେଇଥିବ କିମ୍ବା ବିକ୍ରି କରୁଥିବାର ଖବର ମିଳିଲେ ଆମେ ତା ଉପରେ।